ଶେଶେଖାଲ ପୋଲିସ ଥାନା ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜେମାଦେଇପେଣ୍ଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାଙ୍ଗିଡ଼ି ଗ୍ରାମର ଜଣେ ନିରୀହ ଆଦିବାସୀ। ସେ କହିବା କଥା ଏଇଆ ଯେ ଗତ କିଛି ଦିନ ତଳେ ମୋ ଦାଦାର ମଇଁଷି ହଜିଯାଇଥିଲା। ତା ସକାଳେ ଆମେ ଯାଇ ଥାନାରେ ପହଞ୍ଚିଥିଲୁ। IIC madam ନଥିଲେ, SI madam ଥାନାରେ ଥିଲେ। କିନ୍ତୁ SI madam କହିଲେ ଯେ ଥାନାରେ ଏ କେସ୍ଟାକୁ ଗ୍ରହଣ କରାଯିବ ନାହିଁ ବୋଲି, ଆଉ ଆଜି ମୁଁ ନିଜେ ଯାଇ ଏହାର ତଦନ୍ତ କରିବି ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ ବୋଲି ଏଇ ଯେଉଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ତାଙ୍କ ପୁତୁରା ଅଭିଯୋଗ କରିଛନ୍ତି। ଆଉ କ'ଣ ଅଭିଯୋଗ କରିଛନ୍ତି ଆପଣମାନେ ଶୁଣି ନିଅନ୍ତୁ। ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ପ୍ରସାଦ, ମୁଁ ହେଉଛି ଜାଙ୍ଗିଡ଼ର। ଆମ ଦାଦାର ପୁଡ଼ 30 ତାରିଖ ଦିନ ମାନେ ମଇଁଷି ସେଟା ରାତି 12ଟା ବେଳକୁ ହଜି ଯାଇଛି।
ହଁ ହଁ କେତେଟା ମଇଁଷି?
ଦୁଇଟା ଆଜ୍ଞା।
ଆଚ୍ଛା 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 ହଁ।
ହେଲେ ଆମେ ସକାଳ ଖୋଜିଲା, ମାନେ ସକାଳୁ ଉଠିକି ଖୋଜିଲୁ, ନାହିଁ। ତାପରେ 11ଟା ବେଳକୁ ଯାଇକି ଆମେ ଥାନାରେ ଯାଇକି କମ୍ପ୍ଲେନ୍ କଲୁ। SI madam ଥିଲେ। କମ୍ପ୍ଲେନ୍ ଦେବା ଗଲୁ। ତାଙ୍କେ କ'ଣ କହିଲେ ନା, ନାଇଁ, ଆଇସି ମ୍ୟାଡ଼ାମ୍ ନାହାନ୍ତି, ସେ ଆସିଲେ ହିଁ ନେବି, ନହେଲେ ନେଇପାରିବି ନାହିଁ ବୋଲି କହିଲେ।
ଆଚ୍ଛା, ଆପଣ କେତେବେଳେ ଯାଇଥିଲେ ଥାନାକୁ?
11ଟା ବେଳକୁ ଯାଇଛୁ ଆଜ୍ଞା।
ହେଲେ IIC madam ଆସିନଥିଲେ?
ଆସିନଥିଲେ ମ୍ୟାଡ଼ାମ୍।
ଠିକ୍।
ମ୍ୟାଡ଼ାମ୍ ଆସିନଥିଲେ।
ଆଚ୍ଛା ଆଚ୍ଛା।
ତାପରେ ଆମେ 2ଟା ପର୍ଯ୍ୟନ୍ତ ଜଗିଛୁ। ତାପରେ SI madam କହିଲୁ, ହଁ ମ୍ୟାଡ଼ାମ୍, ଆମେ କମ୍ପ୍ଲେନ୍ ଦେଇକି ପଳେଇ ଯିବୁ, ତାପରେ ଆପଣ ଆସିକି ଟିକେ ଇଏ କରନ୍ତୁ ବୋଲି କହିଲେ। ତାପରେ ଆଉ ଗୋଟେ କଥା ମଧ୍ୟ କହିଲି କ'ଣ, ହଁ ମ୍ୟାଡ଼ାମ୍, ଟିକେ ଆଜି ରାତିରେ ତ ଯୋଉଠି ଯୋଉଠି ଯାଇଥିବ, କୋଉଠି ଗୋଟେ ଥାନା ଯାକ ଅଛି, ଟିକେ CC camera footage ଟିକେ ଚେକ୍ କରନ୍ତୁ ବୋଲି କହିଲି। ସେମିତି କହିଲା ବାଦେ ନାହିଁ, ଗାଁକୁ ଆସିବି, ଆସିଲା ପରେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ବୁଝିକି କୋଉଠି ବନ୍ଧା ହେଇଥିଲା କ'ଣ ସେସବୁ ଇନକ୍ୱାରି କରିକି ମୁଁ ସବୁ ବ୍ୟବସ୍ଥା କରିବି ବୋଲି କହିଲେ। ତଥାପି ଆଜି
ଆଚ୍ଛା, ଯେଉଁ ପୋଲିସ କହିଲେ ଯେ କୋଉଠି ବାନ୍ଧିଥିଲେ ବୋଲି, ଆଚ୍ଛା, ଆପଣ ମଇଁଷିଟା କୋଉଠି ବାନ୍ଧିଥିଲେ?
ମୁଁ ସମସ୍ତଙ୍କୁ
କେତେ ଦୂର, ଘର ପାଖରୁ କେତେ ଦୂର ବାନ୍ଧିଥିଲେ?
ଘର ପାଖରୁ 10 ମିଟର ଆଜ୍ଞା।
ମାତ୍ର?
ମାତ୍ର।
ଆଚ୍ଛା, ହେଲେ ପୋଲିସ ଆପଣଙ୍କର କେସ୍କୁ ଆକ୍ସେପ୍ଟ କଲେ ନାହିଁ?
କଲେ ନାହିଁ।
ଗ୍ରହଣ କଲେ ନାହିଁ?
ଗ୍ରହଣ କଲେ ନାହିଁ।
କି ଆଜିକୁ ଆସି ପର୍ଯ୍ୟନ୍ତ ବି ଆସିନାହାନ୍ତି?
ଆସିନାହାନ୍ତି।
ହଁ, ଆସିନାହାନ୍ତି?
ଆସିନାହାନ୍ତି।
ହଁ।
ଆସିନାହାନ୍ତି।
ଓକେ। ଆଜିକୁ କେତେ ଦିନ ହେଇଛି କହିଲେ?
ମୁଁ କହିଲି 30 ତାରିଖ ଦିନ ହଜିଛି, ଆଜି ହେଲାଣି।
କୌଣସି ଆସିନାହିଁ।
ଆସିନାହିଁ।
ମାନେ କେସ୍ ଗ୍ରହଣ କରିନାହାନ୍ତି, ତାଙ୍କେ ଆସିନାହାନ୍ତି ଆଉ। ମାନେ କଥାଟା ଏଇଆ।
ତାପରେ ଲେଖିକି ଦେଲି, ଦେଲା ବାଦ ଏକ୍ସେପ୍ଟ କରାଯିବ ନାହିଁ ସେଟା ଏସବୁ କହିଲେ SI madam.
ମାନେ କ'ଣ ଚୋରି ଗାଈ କେସ୍କୁ ଆକ୍ସେପ୍ଟ କରାଯିବ ନାହିଁ?
ଆଉ ସେମିତି ବୋଧେ, ଆଉ ସରକାର ସେମିତି ନେଉଛନ୍ତି ନିୟମ ଆଉ।
ହଁ, କିନ୍ତୁ ସରକାର କହିଛନ୍ତି, ଆପଣ ପଚାରିଲେନି କି ଯେ ନା, ଆପଣ ପଚାରିବା କଥା ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେକୌଣସି କେସ୍କୁ ଟେକଅପ୍ କରିବାର ପୁଲିସ ଅନିବାର୍ଯ୍ୟ ବୋଲି ସୂଚନା ଦେଇଛନ୍ତି।
ମୁଁ ପଚାରିଲି।
ଆପଣ ଜାଣିନାହାନ୍ତି? ଏଇ କ୍ୱେଶ୍ଚିନ୍ କଲେନି କି ଆପଣ ତାଙ୍କୁ?
ଆଜ୍ଞା, ମୁଁ ସେତିକି ଜାଣିଥିଲେ ତ ଆଉ ମୁଁ ଟିକେ ଉପରକୁ ଯାଇଥାନ୍ତି, ଆଉ ନହେଲେ ମୁଁ କ'ଣ ଆପଣଙ୍କ ପାଖକୁ ଆସିଥାନ୍ତି କି?
ଆଚ୍ଛା।
ସେତିକି ଜାଣିନି ବୋଲି ସିନା ମୁଁ ଏତଳରେ ଅଛି।
ଆଚ୍ଛା, ଧନ୍ୟବାଦ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଲିସ କେସ୍କୁ କେସ୍ ଟେକଅପ୍ କରିବାର ବି ଅନିବାର୍ଯ୍ୟ, ଆଉ ଯଦି ବା କୌଣସି ଅଭିଯୋଗ ଆସେ ତାହେଲେ ଉକ୍ତ କର୍ମଚାରୀର ଚାକିରି ଯିବାଟା ସୁନିଶ୍ଚିତ।
ଆଜ୍ଞା।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନେ ଟିଭି ଏ ଫେସବୁକ୍ ଏ ମୋବାଇଲ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି କି?
ଆଜ୍ଞା, ଆମେ ହେଉଛୁ ଗରିବ ଲୋକ ଆଜ୍ଞା, ଆମେ ଚାଷବାସ କରିକି ବଞ୍ଚୁଛୁ, ସବୁବେଳେ ଜଙ୍ଗଲ ରହୁଛୁ। ଆମେ ସେତିକି ଥାନ୍ତା ବୋଲେ ଆମେ କାହିଁକି କେତେ ବୁଡ଼ି ଯାଇଥାନ୍ତୁ କୁହନ୍ତୁ?
ଆଚ୍ଛା।
ଆମେ ସେତିକି ନାହିଁ ଆଉ।
ଧନ୍ୟବାଦ। ଓକେ, ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।